ସେମାନେ ଯେଉଁ 7 ଦଫା ଦାବି ଦେଇଛନ୍ତି, ତାଇରୁ ତ ମୁଁ ଦେଖୁଛି 5ଟା ଦାବି ଯୋଉଟାକି ଜେନ୍ୟୁନ୍ ପୁରା ଅଛି, ଯୋଉଟାକି ଆପଣ କାଟି ପାରିବେନି। ଯେମିତିକି ଆକ୍ସିଡେଣ୍ଟ ହେଲେ ସୁରକ୍ଷା ଦେବାଟା, ଏଟା କ'ଣ ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ନାହିଁ? ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲା ପରେ ଯଦି ସୁରକ୍ଷା ନ ଦେବେ, ମାନେ ତାର ଦାୟୀ କିଏ ରହିବ? ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଅଟୋ ଡ୍ରାଇଭରକୁ ଯେତେବେଳେ ଆପଣମାନେ ଲାଇସେନ୍ସ ଦଉଛନ୍ତି, ତାହେଲେ ଆପଣ ସେମାନଙ୍କୁ ଡ୍ରାଇଭିଂ ୱେଲଫେୟାର ବୋର୍ଡରେ ନେବାର ଅସୁବିଧା କୋଉଠି ରହିଲା? ସେଇଟା ଗୋଟେ। ତାପରେ 60 ବର୍ଷରେ ଯେତେବେଳେ ସେମାନେ 60 ବର୍ଷ ପରେ ସେମାନଙ୍କ ଯେତେବେଳେ ଲାଇସେନ୍ସ କ୍ୟାନସେଲ କରାଯାଉଛି, ତାହେଲେ ତାଙ୍କୁ ରିମୁନେରେସନ ଦେବା ପାଇଁ କିଛି ଗୋଟେ କ'ଣ ଅସୁବିଧା କ'ଣ ଅଛି ଆଇନରେ? ତା ଆହୁରି ଚାରିଟା ହେଉଛି ଯେଉଁ ପାର୍କିଂ ସ୍ପେସ୍ ବିଷୟରେ ସେମାନେ କହୁଛନ୍ତି, ହାଇୱେ ଉପରେ 100 କିଲୋମିଟରକୁ ଗୋଟେ, ଯେହେତୁ ମଣିଷ ଜାତି ଆକ୍ସିଡେଣ୍ଟକୁ ଆଭଏଡ୍ କରିବାଟା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଯଦି 100 କିଲୋମିଟର ପରେ ଗୋଟେ ଆଶ୍ରୟସ୍ଥଳ ଗୋଟେ ମିଳିବ ତାଙ୍କୁ, ସ୍ୱଚ୍ଛ କରିବା ପାଇଁ ଗୋଟେ ଲାଟ୍ରିନ୍ ବାଥରୁମ୍ ମିଳିବ, ରେଷ୍ଟ ସେଡ୍ ଗୋଟେ ମିଳିବ, ତାହେଲେ ଏଇଠି ଜେନ୍ୟୁନ୍ ଦାବି ଏଇଟା ଗୁଡ଼ାକ। ତାପରେ ଆଉ ଗୋଟେ ଅଛି, 5 ନମ୍ବରଟା ହେଉଛି ଯେଉଁ ପୋଲିସକୁ ଯେଉଁ ହିସାବରେ ପାୱାର ଦିଆହେଇଛି, ସେମାନେ କୋଉ ଜାଗାରେ ରେଷ୍ଟ କରୁଛନ୍ତି, ତମେ ନୋ ପାର୍କିଂ ଜୋନରେ ଲଗେଇଲ ବୋଲିକି ସେମାନଙ୍କୁ ହଇରାଣ କରୁଛନ୍ତି।
କୋଉ ଯୋଡ଼ାକ ଦାବି, କୋଉ ଦୁଇଟି ଦାବି ପୂରଣ ନହେଲେ ବି ଚଳିବ?
ଥାନ୍ତା।
ଏଇ ପାଞ୍ଚଟି ଦାବି ଆପଣଙ୍କର ପୂରଣ ହେବା ପ୍ରାଥମିକ ସ୍ତରରେ ଦରକାର। ଆଉ ଆଉ କୋଉ ଦୁଇଟି ଦାବି ପୂରଣ ନହେଲେ ଚଳିବ, କିଛି ସମୟ ପର୍ଯ୍ୟନ୍ତ ତାକୁ ଆପଣ ଟାଳି ଦେଇପାରିବେ?
ଏବେ ସମସ୍ତଙ୍କର ଗୋଟେ ଲୋକାଲ ଦାବି ଗୋଟେ ରହୁଛି ସମସ୍ତଙ୍କର। ଦ୍ୱିତୀୟତଃ ହେଲା ସେପ୍ଟେମ୍ବର 1ରେ ଡ୍ରାଇଭର୍ସ ଡେ ଡିକ୍ଲେୟାର କରିବା ପାଇଁ ସେମାନେ କହୁଛନ୍ତି। ଯଦି ସେଇଟା ନହେଲେ ବି କିଛି ଅସୁବିଧା ନାହିଁ। ଡ୍ରାଇଭରର ସୁରକ୍ଷା ହେଉଛି ଆମର ସବୁଠୁ ପ୍ରାଧାନ୍ୟ ଦିଆହଉଛି।
ନାଇଁ, ଏଇ ପାଞ୍ଚଟି ଦାବି ଯଦି ସରକାର ପୂରଣ କରିନେବେ, ତାହେଲେ ଆପଣ ଆଉ ଆନ୍ଦୋଳନରୁ ଓହରିଯିବେ?
ଯଦି ଗୋଟେ ଦୁଇଟା ଦାବି ଯଦି ପୂରଣ ନହେଲେ ବି
ଏଇ ପାଞ୍ଚଟି ପ୍ରମୁଖ ଦାବି।
ନିଶ୍ଚୟ, ପାଞ୍ଚଟା ଦାବି ଯଦି ପୂରଣ ହେଇଗଲା, ଗୋଟେ ଦୁଇଟା ଦାବି ଯଦି ହେଲା ନାହିଁ, ଡିସ୍କସନରେ ଏଇଟା ସବୁ ଜିନିଷ ସଲ୍ଭ ହଉଛି ଆଜ୍ଞା। ଏଇଟା ସେମିତି କିଛି ବଡ଼ ଦାବି ନାହିଁ ଯୋଉଟା କି ହେଇପାରିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଘଣ୍ଟାଟି ବସିବ, ତାହେଲେ ଆର ସଲ୍ୟୁସନ ନିଶ୍ଚୟ ବାହାରିବ। ଏମିତି ନାହିଁ ଯେ ଆର ସଲ୍ୟୁସନ ବାହାରିବନି।
ଆଉ ସରକାର ତ ଚାହୁଁଛନ୍ତି ଯେ ଆପଣଙ୍କର ସମସ୍ୟାକୁ, ଆପଣଙ୍କ ଆନ୍ଦୋଳନର ସମାଧାନ ହୋଇଯିବ ବୋଲି। ଆଜି ଆପଣଙ୍କୁ ଲାଗୁଛି ଆଉ ଏଇ ଖବର ଆପଣଙ୍କ ପାଖରେ ପହଞ୍ଚିଲାଣି?
ହଁ, ଖବର ତ ଆମ ପାଖରେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଡାକୁଛନ୍ତି, ଡାକିକିରି ବସିକିରି କଥା ହଉଛନ୍ତି, ପଜିଟିଭ ଫ୍ରେମ୍, ଆମେ ବି ଆମର ଡ୍ରାଇଭର ମାଲିକ ସଂଘକୁ କହିଛୁ ଯେ ପଜିଟିଭ ମାଇଣ୍ଡ ଫ୍ରେମ୍ରେ ଯିବା କଥା। ଯଦି ପଜିଟିଭ ଆପ୍ରୋଚ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଦେଖାଯାଉଛି, ତାହେଲେ ଏଇଟା ନିଶ୍ଚୟ ଭାବରେ ଏଟାର ସମାଧାନ ଗୋଟେ ଘଣ୍ଟାଟି ଭିତରେ ବାହାରିବ ବୋଲି ମୁଁ ଆଶା କରୁଛି।
ସେ ତ କହୁଛନ୍ତି ଯେ ସରକାରଙ୍କ ବିରୋଧରେ କିମ୍ବା ସରକାର ସେମାନଙ୍କ ବିରୋଧରେ ନାହାନ୍ତି। ଆଜି ମନ୍ତ୍ରୀ ଏକଥା ବି କହିଲେ। ଓକେ, ଠିକ ଅଛି, ଦେଖିବା କଥା ଯେ ଆପଣଙ୍କର ଯୋଉ ପ୍ରମୁଖ ଦାବି ଅଛି ତାକୁ ସରକାର କେତେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି ଏବଂ କୋଉ କୋଉ ଦାବି ପୂରଣ କରାଯାଉଛି, ଯାହାଫଳରେ କି ଆପଣଙ୍କ ଆନ୍ଦୋଳନ ପ୍ରତ୍ୟାହାର ହେଉଛି।
ମନ୍ତ୍ରୀ ତ କହୁଛନ୍ତି ଯେ ଡ୍ରାଇଭର ମାଲିକ ସଂଘର ବିରୋଧ ନାହାନ୍ତି। ଆମେ ବି କହୁଛୁ ଆମେ ସରକାର ବିରୋଧୀ ନାହିଁ।
ବହୁତ ବହୁତ ଧନ୍ୟବାଦ ନରି ମହାନ୍ତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।